କୋଭିଡ଼ର ଦ୍ୱିତୀୟ ପର୍ଯ୍ୟାୟରେ ସାରା ରାଜ୍ୟ ଭାରତ ପୁରା ସାଇଲେଣ୍ଟ ହେଇଯାଇଛି। ଆଜି ହେଉଛି ଲକଡାଉନର 4 ଦିନ। ଖାସ କରି ଶନିବାର ରବିବାର ସଟ୍ଡାଉନ୍ ସରକାର ଘୋଷଣା କରିଥିବା ବେଳେ ଆଜି 4 ଦିନରେ ଆମେ ଛିଡ଼ା ହେଇଛୁ ମାଲକାନଗିରି ଜିଲ୍ଲା ବାଲିମେଳା ସହରର ମୁଖ୍ୟ ରାସ୍ତାରେ, ଯାହାକି ହେଉଛି ବାଲିମେଳା ଛକ। ଆଗକୁ କୋରାପୁଟ ସୀମା, ଆଉ ଟିକେ ଆଗକୁ ଗଲେ ଆମର ଛତିଶଗଡ଼ ସୀମା। ଇଏ ହେଉଛି ମୁଖ୍ୟ ଛକ, ଯିଏକି ଶହ ଶହ ଗାଡ଼ି ଯିବା ଆସିବା ହୁଏ ଏଇ ରାସ୍ତା ଦେଇ। ଆଉ ଆଜି ପୁରା ଖାଁ ଖାଁ ଲାଗୁଛି ଏଇ ଛକ, ଯେଉଁଠିକି ଅନେକ ଲୋକ ଯିବା ଆସିବା କରନ୍ତି। ଭାଇ, ତୁମେ କୁଆଡ଼େ ଯାଇଥିଲ?
ଚିତ୍ରକୋଣ୍ଡା ଆଜ୍ଞା।
କ'ଣ ପାଇଁ ଯାଇଥିଲ?
ଏ ବାହାଘର ଯାଇଥିଲୁ ଆଜ୍ଞା।
ଜାଣିଛ କି ନାଇଁ ଲକଡାଉନ୍ ଓ ସଟ୍ଡାଉନ୍ ଚାଲିଛି ବୋଲି?
ଜାଣିଛୁ ଆଜ୍ଞା, କାଲି ଯାଇଥିଲୁ, ଭାଇନା ପଠାଇଦେଲେ, ପଳା, ଆଜି ଲକଡାଉନ୍ ଚାଲିଲା ସେମିତି କହିଲା।
ଲକଡାଉନ୍ ଚାଲିଲା,
ପଳାଅ, ଘରେ ପଳାଅ, ରହନି ଏମିତି କହିଲା ଆଜ୍ଞା।
ଚିତ୍ରକୋଣ୍ଡା ମେଡ଼ିକାଲକୁ ଯାଇଥିଲୁ।
ଚିତ୍ରକୋଣ୍ଡା ମେଡ଼ିକାଲ ଯାଇଥିଲେ?
ହଁ।
କ'ଣ ପାଇଁ?
ମୋ ଜୋଇଁ ଡକ୍ଟର ଅଛନ୍ତି, ତାର କରୋନା ପଜିଟିଭ୍ ବାହାରିଛି। ତେଣୁ ସେ ହୋମ୍ ଆଇସୋଲେସନ୍ରେ ଅଛି। ତେଣୁ ତାର ଯେଉଁ ମିନିମମ୍ ରିକ୍ୱାରମେଣ୍ଟ ଗୁଡ଼ାକ ଫଳମୂଳ ସବୁ ଦେଇକି ପଳେଇ ଆସିଛୁ ଏବେ।
ମେଡ଼ିକାଲ କାମ କିମ୍ବା ଜରୁରୀ କାମ ଥିଲେ ବାହାରିବା କଥା, କିନ୍ତୁ ଅନେକ ପରିସ୍ଥିତି ଅଛି ଯାହାକି ଲୋକ ଅନିଚ୍ଛା ସତ୍ତ୍ୱେ ବି ଘରୁ ବାହାରନ୍ତି, ଯାହାକି ଜରୁରୀ ଦରକାର ପଡ଼ୁଛି। ଆଉ ମାସ୍କ ପିନ୍ଧିବା, ସାମାଜିକ ଦୂରତା ରକ୍ଷା କରିବା, ଇଏ ହେଉଛି କରୋନାର ଏକ କ୍ଷେପଣାସ୍ତ୍ର ଭଳି। ମାସ୍କ ପିନ୍ଧନ୍ତୁ, ସାନିଟାଇଜର ବ୍ୟବହାର କରନ୍ତୁ, ସାମାଜିକ ଦୂରତା ରକ୍ଷା କରନ୍ତୁ। ଯଦି କିଛି ଆବଶ୍ୟକ ନ ପଡ଼େ ତାହେଲେ ସେ ଘରୁ ବାହାରନ୍ତିନି। ଯେଉଁମାନେ ବାହାରନ୍ତି ମାସ୍କ ପିନ୍ଧି ବାହାରନ୍ତି। ଏମିତି ଆମେ ପ୍ରତି ଛକରେ ଜିଲ୍ଲା ପ୍ରଶାସନ ଓ ଓର୍କେଲ ପୋଲିସ ତରଫରୁ ପହରା ଦିଆଯାଉଛି, ଲୋକ ସଚେତନ କରାଯାଉଛି। ବାଲିମେଳାରୁ ସୁଶାନ୍ତ ମହାରଣା, ବି ନ୍ୟୁଜ୍।